ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜି ଦୀପାବଳି ଅବସରରେ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଉ ଆପଣମାନେ ସମସ୍ତେ ଜାଣିଥିବେ ତ ୟାର ପୌରାଣିକ ମତ ବି କ'ଣ ଅଛି। ତ ଅଯୋଧ୍ୟାରେ ମାନେ ରାମଚନ୍ଦ୍ର ବନବାସରୁ ଫେରିଥିଲେ ବୋଲି 14 ବର୍ଷ ପରେ ଖୁସିରେ ଅଯୋଧ୍ୟାବାସୀମାନେ ଜଳେଇଥିଲେ, ଦୀପ ଜଳେଇ ସ୍ୱାଗତ କରିଥିଲେ। ତ ସେଇ ଦିନଟାକୁ ମନେ ରଖିକି ପାଳନ କରି ଆସିଛେ ଆମେ। ତ ସେଇଭଳି ଦୀପଟା ଯେମିତି ଜଳି ଅନ୍ଧକାର ଦୂର କରି ଆଲୋକ କରିଥାଏ, ଆପଣମାନଙ୍କ ଜୀବନଟା ବି ସେମିତି ଅନ୍ଧକାର ଦୂର ହୋଇ ଆଲୋକ ହେଉଥାଉ ସବୁବେଳେ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜି ସକାଳୁ ମୁଁ ଉଠିକି ଦୀପ ଫିପ ଯାଉଛି ଆଣିବା ପାଇଁ। ମୋ ପାଖେ ନାହିଁ ଏବେ, ମୁଁ ଯିବି ଆଣିବା ପାଇଁ ମାର୍କେଟ। ଆଉ ମୁରୁଜ ଟିକେ ପକେଇ ସାରିଲାଣି, ଦେଖିବେ ଆପଣ। ଆଉ ଗୋଟେ ବି କାରଣ ଅଛି, ଦୀପ ଜାଳିଥିଲେ ନକାରାତ୍ମକ ଶକ୍ତି ତାର ଉଜାଲାରେ ଦୂରେଇ ଯାଇଥାଏ ଆଉ ସକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରିଥାଏ। ଏ ବି ଗୋଟେ କାରଣ।
ମୁଁ ଏବେ ଗାଧେଇ ସାରିଲିଣି।
ହଁ, ସତରେ? ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯୋଉ ପଚରା ହେଇଥିଲା, ମାନେ ସେଇଥରକ କୋଶ୍ଚିନ୍ଟା ହେଲା କୋଉ ନାଳରେ ପାଣି ନାହିଁ। ତ ପ୍ରାୟ କେହି କହିନାହାନ୍ତି, ମାତ୍ର 2-3 ଜଣ ବୋଧେ କହିଛନ୍ତି। ତ ସେମାନେ ହେଲେ କିଏ? ଶୁଭଲକ୍ଷ୍ମୀ ଆଉ ହେଲା ପ୍ରିୟା ମହାପାତ୍ର ଆଉ ଜଣେ ରଞ୍ଜନ ଶ୍ରୀଚନ୍ଦନ। ତ ଏ ତିନି ଜଣ କହିଛନ୍ତି, ତ ତାଙ୍କ ଆନ୍ସର ବି ଠିକ୍ ଅଛି। ତ ଆପଣମାନେ କହିଲେନି କାହିଁକି? କହିବାକୁ ଚେଷ୍ଟା କରନ୍ତୁ ନେକ୍ସଟ ଟାଇମ୍। ତ ମୁଁ ଆଜି ବି ଆଉ ଗୋଟେ କଥା ପଚାରୁଛି ପୁଅକୁ, ସେ କହିପାରୁଛି ନା ନାଇଁ ଦେଖିବା। ଶୁଭମ, ତତେ ଏବେ ମୁଁ ଗୋଟେ କୋଶ୍ଚିନ୍ ପଚାରି, କହିପାରିବୁ?
ହଁ।
କାହିଁକି ନା ତୁ ଆରଥରକ ମତେ ପଚାରିଥିଲୁ ନା କୋଉ ନାଳରେ ପାଣି ନାହିଁ ବୋଲି।
ହଁ, ପଚାରିଥିଲି।
ତ ଆମର ଭିଉର୍ସ ମାନେ କହିଦେଇଛନ୍ତି ଢେଙ୍କାନାଳ ବୋଲି, କିନ୍ତୁ ଏବେ ମୁଁ ତତେ ଗୋଟେ ପଚାରୁଛି, କହିପାରିବୁ ତ?
ହଁ, ପଚାର।
କହିଲୁ, କୋଉ ତିନିଟା ଜିନିଷ ସ୍ଥିର ନୁହେଁ?
କୋଉ ତିନିଟା ଜିନିଷ ସ୍ଥିର ନୁହେଁ?
କୁହ, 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 କୁହ।
ଭାବୁଛି ରହ। ଆରେ, ମୋ ହାତକୁ କୋଉ ଜିନିଷ ଆସେ ବେଶୀ ଥର? ମୋ ହାତକୁ ଆସେ, ସେଟା ବି ଉଡ଼ିଯାଏ ବେଶୀ ଥର। କଣ?
କେଉଁ ତିନୋଟି ଜିନିଷ ସ୍ଥିର ନୁହେଁ?
ମତେ ଲାଗୁଛି
ଅଂଶୁ ତ କହିପାରିବନି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଉପରେ ଛାଡି ଦଉଛି।
ମୁଁ ଡାଉଟ ରେ ଅଛି ଗୋଟେ କ୍ୱେଶ୍ଚିନ୍।
ପ୍ଲିଜ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ।
ମୁଁ ଡାଉଟ ରେ ଅଛି।
ତୁ ଡାଉଟରେ ଥା।
ନୋଟ।
ତୋ ପୂର୍ବରୁ ଫ୍ରେଣ୍ଡସ୍ ମାନେ କହିଦେବେ। ଓକେ ଫ୍ରେଣ୍ଡସ୍, କମେଣ୍ଟରେ ଜଣେଇବେ କେଉଁ ତିନୋଟି ଜିନିଷ ସ୍ଥିର ନୁହେଁ। ଦେଖଉଛି। ଫ୍ରେଣ୍ଡସ୍ ମାନେ ହସିବେନି।
Oh no.
ଜମାରୁ ବି ହସିବେନି ମୋ ମୁରୁଜ ଦେଖିକି। ଆଉ କ'ଣ କହିବି? ଆଉ ଆପଣମାନେ ତ ବାଣ ସବୁ କିଣି ସାରିବେଣି। ବାଣ ଧୀରେ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେତେ ଦୁଃଖରେ ଥିଲେ ବି ଆଜି ଦିନରେ ଦୁଃଖଟାକୁ ଭୁଲି ଯାଆନ୍ତୁ। ମାନେ ଦୁଃଖରେ ଭିତରେ ବି ହସନ୍ତୁ। ଆଉ ଯିଏ ହସି ପାରିଲା ସେ ହିଁ ପ୍ରକୃତ ମଣିଷ। ତ ଆଜି ତ ହେଉଛି ପୁଣି ଗୁରୁବାର ଆଉ ସାଇବାବାଙ୍କ ବାର, ଲକ୍ଷ୍ମୀଙ୍କ ବାର ବି। ତ ଆପଣମାନେ ଯେଉଁମାନେ ସାଇବାବାଙ୍କୁ ମାନୁଥିବେ, ତ ଗୋଟେ କଥା ସାଇବାବା କୁହନ୍ତି, ଶ୍ରଦ୍ଧା ଆଉ ସବୁରି, ମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ତ ଏଇ କଥାଟା ସବୁବେଳେ ସମସ୍ତଙ୍କୁ କୁହନ୍ତି ସାଇବାବା। କିନ୍ତୁ ଆଉ ଗୋଟେ କଥା ସାଇବାବା ଘୃଣା କରନ୍ତି, ଯେଉଁମାନେ କି ପର ନାଁରେ ମାନେ ଏଠା କଥା ସେଠି, ସେଠା କଥା ସେଠି, ତା ନାଁରେ ଗପିବା, ୟା ନାଁରେ ଗପିବା। ତ ପ୍ଲିଜ୍ ସେ ଗପରା ଗପନ୍ତୁନି କାହା ନାଁରେ। ଯାହା ପର୍ସନାଲ ଲାଇଫ୍ ଯାହାର, ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆଉ କାହା ପର୍ସନାଲ ଲାଇଫରେ ମାନେ ଇଣ୍ଟରଫେୟାର କରନ୍ତୁନି। ଆଉ ଏଠା କଥା ସେଠି, ସେଠା କଥା ସେଠା, ତା କଥା ଆକୁ ଆକୁ ଏଭଳି କୁହନ୍ତୁନି। କାହା ନାଁରେ ବସିକି ଗପନ୍ତୁନି। ମାନେ ଯାହାକୁ କୁହନ୍ତି କି ଓଡ଼ିଆରେ ଚୁଗୁଲି କରିବା, ଜମା ବି ସେ ଚୁଗୁଲି କରିବା କାମ କରନ୍ତୁନି, ଭଲ ନୁହେଁ ଏରା ସବୁ। ତ ବାବାଙ୍କ ପାଖେ ଆପଣ ବି ଦୋଷୀ ହେଇଯିବେ ଯଦି ମାନୁଛନ୍ତି ବାବାଙ୍କୁ। ତେଣୁ କେହି ନ ଦେଖିଲେ ବି ଜଣେ ଲୋକ ତ ଦେଖୁଛି ନା, ତାକୁ ତ ଆମେ ଠକି ପାରିବାନି ନା। ତ ପାପରେ କାହିଁ ଭାଗିଦାର ହେବା? ତ ପୁଣ୍ୟ ଅର୍ଜିବା ବହୁତ କଷ୍ଟ, କିନ୍ତୁ ପାପ ବହୁତ ସହଜ ହେଇଯାଏ, ସହଜରେ ହେଇଯାଇଥାଏ। ତେଣୁ ପାପଟାକୁ କରନ୍ତୁନି, ଚୁଗୁଲି କାମ କାହା ନାଁରେ ଗପନ୍ତୁନି, ଭଲ ନୁହେଁ। ଜଳଖିଆ ମୁଁ ତିଆରି କରିବି। ଦେଖନ୍ତୁ, ଆଜି ପାସ୍ତା। ଫ୍ରେଣ୍ଡସ୍, ମୁଁ ଏବେ ଶାଗ ଭଜା କରିଦେଉଛି ଦ୍ୱିପହର ଖାଇବା ପାଇଁକି। ଆଉ ଆଜି ତ ଆମର ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆଜି ପଖାଳ ଖାଇବୁ। ପଖାଳ ଦେଖେଇ ଦେଉଛି ପ୍ରୋବ୍ଲେମଟା କ'ଣ। ଆକ୍ଚୁଆଲି ଏଇଠି ପାଣିଟା ଯାଉନି, ଏଇ ତଳ ପାଇପ୍ ପାଖେ ଖରାପ ହେଇଯାଇଛି। ପାଣିଟା ଉପରକୁ ଓଭରଫ୍ଲୋ ହେଇକି ଇଆଡ଼େ ବୋହି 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 ଘର ଆଡ଼େ ଆସୁଛି। ତ ଏଠି ବାସନ ମାଜିବାକୁ ପ୍ରୋବ୍ଲେମ୍ ହେଉଛି, ମୁଁ ବାଥରୁମରେ ନେଇକି ମାଜୁଛି। ତ ଆଜି ଆଉ ରୋଷେଇ କରିବାରେ ମନ ଲାଗିଲାନି। ମୁଁ ପଖାଳ ବି ଅଛି, ଭାଗ୍ୟ ଭଲ। ପଖାଳକୁ ଶାଗ ଭଜା, ଆଳୁ ଚକଟା ହେଇଗଲା ଆଇଟମ୍ ଆଜି। ଆଉ ଦେଖିବା 4ଟା ବେଳକୁ ରାତି ପାଇଁକି ଟିକେ ପରଟା ଫରଟା କ'ଣ କରିଦେବା ନହେଲେ। ମିସ୍ତ୍ରୀ ବାବୁଙ୍କୁ ଫୋନ୍ କରାହେଇଛି, ମିସ୍ତ୍ରୀ ବାବୁ ଆସିବେ କହିଛନ୍ତି କାଲି। ଆଜି ଦୀପାବଳିରେ ଗାଁକୁ ଯାଇଛନ୍ତି, ତ ଫେରିଲେ ଆସିବେ, ଅପେକ୍ଷା ତାଙ୍କର। ହେଇଗଲା ଫ୍ରେଣ୍ଡସ୍, ପଖାଳକୁ ଶାଗ ଭଜା, ଆଳୁ ଚକଟା ଏବେ ହବ। ରେଡି ଆମ ଖାଇବା, ଆମେ ଖାଉଛୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ବହୁତ ସ୍ମୁଥ ବାଲା ତାରଟା ତ ଯେମିତି ଗୁଳିଆ ସେମିତି ଖୋଲେ। ହଁ, କିଛି ଜାଣିନି, ମତେ ଦେଇ ମୁଁ କରିଦେବି।
ଏବେ ଆମ ଦ୍ୱାରା ହେଲାନି, ଏବେ ମମି କରୁଛନ୍ତି।
ରୁହ ରୁହ।
ଅଙ୍କଲ ଏଇଠି ଅଛନ୍ତି।
ତୋର ଭିଡିଓ କରିବୁ ତ।
ଜଗନ୍ନାଥ, ସୁଭଦ୍ରା ହେଇଛନ୍ତି, ବଳଭଦ୍ର ହେବେ ସେପଟେ ଏବେ।
ସେଇପଟକୁ ଯା।
ଆମର ଏବେ ଫିନିଶ ହେଇଯାଇଛି।
ମମି ଏବେ ଦୀପାବଳି ପାଇଁ ଦୀପ ଜଳାଉଛନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ତ ସବୁ ସଜାସଜି କରିସାରିଲାଣି ଦୀପ। ଦେଖନ୍ତୁ, ଦେଖଉଛି ଟିକେ। ଛାତ ଉପରେ ମୁଁ ପୁରା ଏକା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତରେ ଦୀପ ଅଛି ଆଉ ମୁଁ ଆଜିଠୁ ଶପଥ ପାଠ କରିଦେଉଛି ଯେ ମୁଁ ଆଉ କାହା ନାଁରେ ବି କେଉଁଠି କିଛି ଗପିବିନି। ତ ଆପଣମାନେ ବି ଶପଥ ପାଠ କରିଦିଅନ୍ତୁ ନା, ଆଜି ଦୀପ ଜାଳିକି ପ୍ରତିଜ୍ଞା କରନ୍ତୁ ଯେ କାହା ନାଁରେ କେଉଁଠି ବି ଚୁଗୁଲି ଗପ ଗପିବାନି, ତ କିଛି କ୍ଷତି ହେବନି ନା ଏଥିରେ। ତ ଫ୍ରେଣ୍ଡସ୍, ପରିବର୍ତ୍ତନ ତ ସଂସାରର ନିୟମ, ତ କେତେବେଳେ ନା କେତେବେଳେ ପୁଣି ପରିବର୍ତ୍ତନ ହେବାକୁ ପଡ଼ିବ। ସେ ଦିନଟା ଆଜି ସ୍ଥିର କରିନିଅନ୍ତୁ, ଆଜି ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ପରିବର୍ତ୍ତନ ହେଇଯିବା ନା। ଏଇଠି ଆମ ଛାତକୁ ତାଙ୍କ ଛାତ ଲାଗିଛି, ପିଲାମାନେ ଫୁଟଉଛନ୍ତି, ମୋତେ ଟିକେ ଡାକିଲେ, ମୁଁ ଆସିଛି। ଏ ଦି ଜଣ ଭାଇ ଭଉଣୀ, ଅନ୍ଧାର ହେଇଛି।
ହାଇ କରିଦେ।
ହାଇ।
ହଁ, ଆଉ ମୋ ପୁଅ ତ ଖେଳିବାକୁ ଯାଇଛି, ଆଉ ମତେ ପଚାରିଲାନି, ତା ସାଙ୍ଗମାନଙ୍କ ସହିତ ଖେଳିବ। ମୁଁ ଆଙ୍କ ସହିତ ମିଶିକି ଟିକେ ଫୁଟେଇ ଦିଏ। ଆଜି ଖରା ଦେଇଥିଲୁ, ଖରାରେ ଶୁଖେଇଥିଲୁ, ସେଥିଲାଗି ଜଳୁ ନଥିବ। ଯଦି ଟିକେ ଖରାରେ ଶୁଖେଇ ହେଇ ଜଳିଲା ବା। ନେ ନେ ନେ, ହାପି ଦିୱାଲି। ଏତେ କିଆଁ ଡରୁଛୁ? ଡରେ ଡରେ ନା, ଡେଉଁଛି ଦେଖୁନ, ଡରୁଛି। ଦେଖିଲୁ କିଛି ହଉଛି ହାତ? ଆଉ ତୁ କାଇଁ ଡରୁଛୁ? ଆମେ ବି ଛୁଆ ବେଳେ ଡରୁଥିଲୁ କିନ୍ତୁ।
ଆଜିର ଆଇଟମ ହେଲା ପରଟା, ଡାଲମା, ଚକୁଳି ପିଠା।
ଚକୁଳି ପିଠା ଦେଇଛନ୍ତି ଆମ ପଡୋଶୀ। ଚକୁଳି ପିଠା, କ୍ଷୀରି ଆଉ ଏଇଟା କଣ?
ଭୋଗ।
ଭୋଗ ଦେଇଛନ୍ତି ପଡୋଶୀ। ଫ୍ରେଣ୍ଡସ୍, ଆମେ ତ ଖାଇବା ପାଇଁ ଯାଉଛୁ। ଆପଣମାନେ ଖାଇସାରିଲେଣି କି ନାହିଁ? ଯାଆନ୍ତୁ ଖାଇବେ। ତ ଆଜିର ବ୍ଲଗ ଏଇଠି ଶେଷ କରୁଛୁ। କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ କରିବେ, ଲାଇକ୍ ଦେବେ। Bye bye.